ସ୍ୱାମୀର ଶବକୁ ଟଲି ରିକ୍ସାରେ ବୋହିଲା ସ୍ତ୍ରୀ। ଶବ ନେବାକୁ ମହିଳାଙ୍କୁ ମେଡିକାଲରେ ମିଳିଲାନି ଶବ ବୁହା ଗାଡ଼ି। ଆଉ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଟଲିରେ ବୋହିଲେ ବୃଦ୍ଧଙ୍କ ଶବ। ସ୍ୱାମୀର ଶବକୁ ନେବାକୁ ମିଳିଲାନି ଆମ୍ବୁଲାନ୍ସ, ଆଉ ଟଲିରେ ବୁହାହେଲା ବୃଦ୍ଧଙ୍କ ଶବ। ମୃତ ଶରୀରକୁ ନେବାକୁ ଗାଡ଼ି ନ ମିଳିବାରୁ ମେଡିକାଲରୁ ଟଲିରେ ପକାଇ ଶବ ନେଲେ ସମ୍ପର୍କୀୟ। ମେଡିକାଲରେ ଶବ ବୁହା ଗାଡ଼ି ନଥିବାରୁ ଲୋକମାନେ ନାନା ପ୍ରକାରର ହୀନସ୍ତା ହେଉଛନ୍ତି। ତେବେ ସରକାରଙ୍କ ପକ୍ଷରୁ ଗରିବ ଲୋକଙ୍କ ପାଇଁ ଅନେକ ସୁବିଧା ସୁଯୋଗ ରହିଥିବା ବେଳେ କିନ୍ତୁ ଏହାର ଲାଭ ଲୋକଙ୍କୁ ମିଳିପାରୁନାହିଁ। କେତେବେଳେ ଲୋକଙ୍କୁ ସମ୍ପର୍କୀୟଙ୍କ ଶବ ସାଇକେଲରେ ନେବାକୁ ପଡୁଛି ତ ପୁଣି କେତେବେଳେ ଟଲିରେ ନେବାକୁ ପଡୁଛି। ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ବ୍ୟବସ୍ଥା କରାଯାଇ ପାରୁନାହିଁ। ସତେ ଯେମିତି ନିରୀହ ଲୋକଙ୍କ ପାଇଁ ଆଖି ବୁଜି ଦେଇଛି ପ୍ରଶାସନ। ତେବେ ସରକାର ଲୋକଙ୍କୁ ଉଚିତ ଓ ଉନ୍ନତ ମାନର ଚିକିତ୍ସା ଦେବା ପାଇଁ ବିଭିନ୍ନ ସୁବିଧା ସୁଯୋଗ ରଖିଥିବା ବେଳେ ସଠିକ ରୂପରେ ଲୋକଙ୍କ ପାଖରେ ଉଚିତ ସେବା ପହଞ୍ଚି ପାରୁନାହିଁ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଟଲିରେ ବୁହା ହେଉଛି ବୃଦ୍ଧଙ୍କ ଶବ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ସ୍ୱାସ୍ଥ୍ୟ କେନ୍ଦ୍ରରେ। ତେବେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି କୃଷ୍ଣ ସାହୁ, ଆଉ ସେ ହେଉଛନ୍ତି ମୋହନାର ସ୍ଥାୟୀ ବାସିନ୍ଦା। କୃଷ୍ଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ତାଙ୍କୁ ମୋହନା ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିଲା। ହେଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଖରାପ ହେବାରୁ ତାଙ୍କର ମୋହନା ମେଡିକାଲରେ ହିଁ ମୃତ୍ୟୁ ହୋଇଥିଲା। ସବୁଠୁ ବଡ଼ ବିଡ଼ମ୍ବନାର କଥା ହେଉଛି ଯେ ପରିବାର ଲୋକଙ୍କୁ ମୋହନା ମେଡିକାଲରେ କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ତାଙ୍କ ମୃତ୍ୟୁ ପରେ କୌଣସି ଗାଡ଼ି ମିଳିପାରିନଥିଲା ଘରକୁ ଶବ ନେବା ପାଇଁ, ଯାହା ପାଇଁ ଶବକୁ ଏକ ଟଲି ରିକ୍ସାରେ ନେବାକୁ ବାହାରିଥିଲେ। ହେଲେ ସ୍ତ୍ରୀ ଜୟନ୍ତୀ ସାହୁ ମଧ୍ୟ ସେହି ଟଲି ରିକ୍ସାରେ ବସି ପ୍ରାୟ 1.5 କିଲୋମିଟର ଥିବା ଘରକୁ ଯାଇଥିଲେ। ଏଭଳି ଘଟଣା ବାରମ୍ବାର ମୋହନା ମେଡିକାଲରେ ଦେଖିବାକୁ ମିଳୁଥିବା ବେଳେ ଶବ ନେବା ପାଇଁ ଯଦି ସରକାର ଆନୁଷଙ୍ଗିକ ବ୍ୟବସ୍ଥା କରିବେ, ତାହେଲେ ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିବନି ବୋଲି ସ୍ଥାନୀୟ ଲୋକେ ଅନୁରୋଧ କରିଛନ୍ତି।
ନାଇଁ, ଆମେ ସରକାର ଆମର ଓଡ଼ିଶା ମୋହନା ସରକାର କିଛି କାମ ନାହିଁ, ମେଡ଼ିକାଲରେ କିଛି ଅବ୍ୟବସ୍ଥା ଅଛି, ସବୁ ଗାଡ଼ି ନାହିଁ। ଆମେ କାନ୍ଧରେ ବୋହି ଆଣୁଥିଲୁ। ଆମ ସାଙ୍ଗ ଭାଇ ଗୋଟେ ମୋର ରିକ୍ସା ଅଛି ଆଣ ବୋଲି ବହୁତ ଇଏ କରିବାରୁ ଆମେ ଧରିକି ଆସିଲୁ। କିଛି ଅବସ୍ଥା କିଛି ସାଇଜ ନାହିଁ। ଆମେ ମୋହନା ଲୋକାଲ ଲୋକ ହେଇକି ଏତିକି ଅସୁବିଧା ସମ୍ମୁଖୀନ ହେଉଛୁ, ବାହାର ଲୋକ ତ ନାନା ପ୍ରକାର ଅସୁବିଧା ହେଉଥିବେ।
କ'ଣ କଲେ ଭଲ ହେବ?
ମୋହନାରେ ଗୋଟେ ସବୁ ଗାଡ଼ି ରଖିଥିଲେ ବହୁତ ଭଲ ହେଇଥାନ୍ତା। ଆମେ ମଧ୍ୟ ଗାଁ ଲୋକ, ଏରିଆ ଲୋକ ସମସ୍ତେ ଖୁସି ହେଇଥାନ୍ତା। ସରକାର କାହିଁ ବାହା ବାହି ନେଉଛନ୍ତି ସିନା, କିଛି ହେଲେ ବ୍ୟବସ୍ଥା କିଛି କରୁନାହାନ୍ତି।
ଆଚ୍ଛା, ଆଗରୁ କେବେ ଦେଖିଥିଲେ କି ଆପଣ?
ହଁ, ପୂର୍ବରୁ ମଧ୍ୟ ଢେପସାହି ଆମର ଲକ୍ଷ୍ମୀନାରାୟଣ ସାହିରୁ ସେଇଠି ମଧ୍ୟ ଆମର ସୁଧୀର ବେହେରା ଗୋଟେ ବଡ଼ ବୟସ୍କ ଲୋକ ମରିଥିଲେ, ସେଇଠି ମଧ୍ୟ ସେମିତି କାନ୍ଧରେ ବୋହିକି ଆଣିଥିଲେ। ଏଇଟା ମଧ୍ୟ ଗୋଟେ 2 ନମ୍ବର ଦେଖିଲୁଣୁ। ନାନା ପ୍ରକାର ଅସୁବିଧାରେ ସମ୍ମୁଖୀନ ହେଉଛୁ, କିଛି ସୁବିଧା ନାହିଁ ମୋହନା ମେଡ଼ିକାଲରେ। ଆଉ ଶବ ବୋହିବା ଗାଡ଼ି ଗୋଟେ ଆଣିଥିଲେ ଭଲ ହେଇଥାନ୍ତା।
ଗଜପତି ମୋହନାରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।